ନିର୍ବାଚନୀ ପ୍ରଚାର ବେଳେ ନିଜ ନିର୍ବାଚନ ମଣ୍ଡଳୀରେ ଅଣ୍ଡାମାଡ଼ ଖାଇଲେ ସାଂସଦ ରମେଶ ମାଝୀ। ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଏଭଳି ବିରୋଧ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ। ପ୍ରାପ୍ତ ସୂଚନା ମୁତାବକ, ଆଜି ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ଅନ୍ତର୍ଗତ ଧୁମାମ ଗ୍ରାମ ଦେଇ ସାଂସଦ ରମେଶ ମାଝୀ ନିଜ କର୍ମୀଙ୍କ ସହ ରାଲି ମାଧ୍ୟମରେ ନିର୍ବାଚନୀ ପ୍ରଚାର କରାଯାଉଥିବା ସମୟରେ ଧୁମାମ ଗ୍ରାମବାସୀ ହାତରେ ଠେଙ୍ଗା ଓ ବାଡ଼ି ଧରି ତୀବ୍ର ବିରୋଧ କରିବା ସହ ସାଂସଦଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ଝରିଗାଁ ବ୍ଲକର ନୂତନ ଇଚ୍ଛାପୁର ପଞ୍ଚାୟତ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ସାଂସଦ ଓ ବିଧାୟକଙ୍କୁ ଡକାଯାଇଥିଲେ ମଧ୍ୟ ଏମାନେ ଆସି ନଥିବା ବେଳେ ଏବେ ନିର୍ବାଚନ ପ୍ରଚାର ସମୟରେ ଆସୁଥିବାରୁ ଗ୍ରାମବାସୀ ବିରୋଧ କରିଥିବା ସୂଚନା ମିଳିଛି। ଗତକାଲି ନିଜ ବ୍ଲକ ଚନ୍ଦାହାଣ୍ଡିରେ ବିଜେଡିର ରାତ୍ରି ନିର୍ବାଚନ ପ୍ରଚାରକୁ ଗ୍ରାମବାସୀ ଓ କଂଗ୍ରେସ କର୍ମୀ ବିରୋଧ କରିଥିବା ବେଳେ ଆଜି ଝରିଗାଁ ବ୍ଲକ ଅଞ୍ଚଳରେ ସାଂସଦଙ୍କୁ ଗ୍ରାମବାସୀ ବିରୋଧ ବିଜେଡି ପାଇଁ ଅଡୁଆ ବଢ଼ାଇଛି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ 7 ନ୍ୟୁଜ୍।